ହିମାଳୟ କାଶୀ କ୍ଷେତ୍ରରେ। ତେଣୁ ଭିକ୍ଷୁକ ବୋଲେ ମୁହିଁ ପ୍ରଥମରେ ଗଲେ ମହାତୀର୍ଥ ପ୍ରୟାଗରେ ପଶି ସ୍ନାନ କଲେ। ତଦନ୍ତେ କୁମ୍ଭାଗ୍ର ତୀର୍ଥ ଦନ୍ତରେ ଜୟନ୍ତ ତହୁଁ ଗଲେ ମୁଁ ଚଣ୍ଡିକେଶ୍ୱର ନାମ ତୀର୍ଥ। ତହୁଁ ବୃଷ ବୃନ୍ଦ ତୀର୍ଥ କକନ୍ଦ ବର ତହୁଁ ଗଲେ କନଖଳ ନାମ ତୀର୍ଥ ବର ତହୁଁ ଯାଇ ସରସ୍ୱତୀ ତୀର୍ଥ କଲି ସ୍ନାନ। ତହୁଁ ମୁହିଁ ଅଗ୍ନିକୁଣ୍ଡକୁ କଲହିଁ ଗମନ। ତହୁଁ ଭଦ୍ରା ତୀର୍ଥେ ଗଲେ ତ୍ରିପିଷ୍ଟପେ ଗଲେ କୌନଟ ଯେ କୋଟି ତୀର୍ଥ ଯାଇ ସ୍ନାନ କଲେ। ନିଷ୍କାମ ତକ୍ଷକ ତୀର୍ଥେ କଲି ଯାଇ ସ୍ନାନ। ତହୁଁ ତୋର ଆଶ୍ରମକୁ କଲହିଁ ଗମନ। ମୁହୁଁ ଯା ପଚାରିବି ନ କରିବୁ କୋପ, ଆଗ କୃଷ ଧରି କିମ୍ବା ବାଲ୍ୟେ କରୁ ତପ। ଏଇଠି ଶିବଶଙ୍କର ଭିକ୍ଷୁକ ବ୍ରହ୍ମଚାରୀ ରୂପରେ କହୁଛନ୍ତି, ହେଲା ହେ ଉମେ ହିମାଳୟ କନ୍ୟା, ତୁମେ ବାଲ୍ୟ ଅବସ୍ଥାରେ ଏତେ ତପ କାହିଁକି କରୁଛ? ତପସ୍ୟା ତମର ତ ସମୟ ହଉନି, ତପସ୍ୟାର ସମୟ ତମର ତ ଚପଳ ମତି ବାଲ୍ୟ ଅବସ୍ଥା, ଏ ବାଲ୍ୟ ଅବସ୍ଥାରେ କାହିଁକି ତୁମେ କଠୋର ତପସ୍ୟା କରୁଛ? ଶରୀର ଶୋଷଣ କରୁ ହୋଏ ସୁସଂଯତ, ଦ୍ୱିଜାତ ଗଣକ ପକେ ଏହି କଥା ବିହିତ। କି ଉଦ୍ଦେଶ୍ୟ ଏ ବୟସେ ବନେ ତପ କରୁ, ଏ ସନ୍ଦେହ ନିବାରଣ କର ଆଗୋ ଭୀରୁ। ଆଗୋ ବିଳାସିନୀ ଏହି ବୟସରେ ନାରୀ, ସ୍ୱାମୀ ସଙ୍ଗେ ନାନା ବିଧି ସୁଖ ଭୋଗ କରି ଆନନ୍ଦରେ ଥାଇ ଆଗୋ ପର୍ବତ ନନ୍ଦିନୀ। ଲୋକେ ଯେ କରନ୍ତି ତପ ଏହା ମନେ ଘେନି, ରୂପ ଐଶ୍ୱର୍ଯ୍ୟ ହେଉ କେମନ୍ତେ ଆମ୍ଭର, ବହୁ ପରିମାଣେ ଅଛି ସେ ସକଳ ତୋର। ତୁ କିମ୍ପାଇ ଅଳଙ୍କାର ଅଙ୍ଗୁ ପରିହରି, ଜଟାଭାର ବହି ଅଛୁ ଶିରେ ତପ କରେ, ବହୁ ଅଛୁ ଶିରେ ତପ ପରେ। ସରୁଝିନ୍ନ ବସ୍ତ୍ର ତେଜେ ପିନ୍ଧୁଛୁ ବାକଳ, ପୁଲସ୍ତ କହିଲେ ଶୁଣ ଆହେ ତପଶୀଳ। ସୋମପ୍ରଭା ନାମେ ସଖୀ ଗିରି ସୁତାଙ୍କର, ଭିକ୍ଷୁକ ମୁଖକୁ ଚାହିଁଦେଲେ ପ୍ରତ୍ୟୁତ୍ତର। ଏ ସଖୀ ପାର୍ବତୀ ଦେବୀ ତପର କାରଣ କହୁଛନ୍ତି ଦ୍ୱିଜବର ମନ ଦେଇ ଶୁଣ। ଇହ ମହା କାଳୀଙ୍କର କାମନା ଏମନ୍ତ କେମନ୍ତେ ଧରିବେ ମୁହିଁ ହେ ମହାଦେବ ହସ୍ତ। ପୁଲସ୍ତ କହିଲେ ଯେଉଁ ଭିକ୍ଷୁ ରୂପହର, ସୋମପ୍ରଭା ମୁଖ ଚାହିଁ ଦେଲେ ପ୍ରତ୍ୟୁତ୍ତର। ଉଚ୍ଚେଶ୍ୱର ହସି ହସି ମୁଣ୍ଡକୁ ହଲାଇ ବୋଇଲେ ପାର୍ବତୀ ତୋତେ ଏ ବୁଦ୍ଧି ଶିଖାଇ କେ ଦେଲା ତୋ, ତା ମତେ କହ ପଚାରୁଛି ତୋତେ, ଜାଣିଲେ ସେ ଅବିବେକ ଖାଏ ଜଗତେ। ଅତ୍ୟନ୍ତ କୋମଳ କର ପଲ୍ଲବ ତୁହର, ସର୍ବ ବିଭୂଷିତ କର ମହାଦେବଙ୍କର, ଏହାର ମିଳନ କର ଆହା ହେବ ଗୋ କିପରି। ପୁଣି ଓହି ପୁଣି ପିନ୍ଧୁଅଛି ସୂକ୍ଷ୍ମ ବସ୍ତ୍ର ଗୌରୀ, ସହ୍ୟ ବ୍ୟାଘ୍ର ଚର୍ମ ପୁଣି ପିନ୍ଧିଥିବ ହର, ଚନ୍ଦନ ଚର୍ଚ୍ଚିତ ହୋଇ ଥିବା ତୋ ଶରୀର, ହୋଇଥିବା ତୋ ଶରୀର। ହର କଳ କଳେବର ପୁଣି ଭସ୍ମୀ ବିଭୂଷିତ, ଏ ଘଟଣା ଦେଖି ଲୋକେ ହସିବେ ନିୟତ। ଶିବ ପାର୍ବତୀ ଆଗେ ଦକ୍ଷ ପ୍ରଜାପତି କଥା କହିବା ଟିକେ। ସେ ଦକ୍ଷ ପ୍ରଜାପତିଙ୍କର ଥିଲା 52 ଝିଅ। କଶ୍ୟପକୁ ଦେଇଥିଲେ 13ଟି, ଚନ୍ଦ୍ରକୁ ଦେଇଥିଲେ 27, ଧର୍ମକୁ ଦେଇଥିଲେ 10, ଅଗ୍ନିକି ଦେଇଥିଲେ 2, ଏଭଳିଆ ନେଇକି। ତେଣୁ ସବା ସାନ ଝିଅ ହେଉଛି, ତା ନାଁ ହେଉଛି ସତୀ। ଦକ୍ଷଙ୍କର ସବା ସାନ ଝିଅ ହେଉଛି ସତୀ, ସେ ହେଉଛନ୍ତି ସତୀ ଯେ ପାର୍ବତୀ। ଦକ୍ଷ ଯେତେବେଳେ ଯଜ୍ଞ କଲେ, ଶିବଙ୍କୁ ତ ନିମନ୍ତ୍ରଣ କରିନଥିଲେ, ତେଣୁ ସତୀ ଶିବଙ୍କର କଥା ନ ମାନି ଦକ୍ଷ ଯଜ୍ଞକୁ ଯାଇଥିଲେ, ଯାହାଫଳରେ ଅପମାନିତ ହେଇକି ଯଜ୍ଞ କୁଣ୍ଡରେ ଘାସ ଦେଇଥିଲେ। ସେ ହେଉଛି ସେତେବେଳେ ଥିଲେ ଦକ୍ଷ ପ୍ରଜାପତି। ସେଇ ଦକ୍ଷ ପ୍ରଜାପତି ହେଲେ ହେଉଛି ହିମବନ୍ତ ବା ହିମାଳୟ। ସେ ହିମାଳୟ ଏଠି କହୁଛି ତ ତିନୋଟି କନ୍ୟା, ଏଠି କହିଛି ତିନୋଟି କନ୍ୟା। ସେ ତିନୋଟି କନ୍ୟା ହେଉଛି ରାଗିଣୀ, କୁଟିଳା, କାଳୀ। କାଳୀ ଯେ ସେଇ ପାର୍ବତୀ। ତେଣୁ ପାର୍ବତୀ, ତେଣୁ ହିମାଳୟ ସାନ ଝିଅଟି ଉମା ବା କାଳୀ କହୁଛନ୍ତି, ସେ ଶିବଙ୍କୁ ପ୍ରାପ୍ତି ହୋଇ କଠୋର ତପସ୍ୟା କରୁଛନ୍ତି। କଠୋର ତପସ୍ୟା କଲା ପରେ ଶିବଶଙ୍କର ପାର୍ବତୀଙ୍କର ମନ ଜିଣିବା ସକାଶେ ବହୁତ ରୂପରେ ସେ ଆସିଛନ୍ତି। ବ୍ରହ୍ମଚାରୀ ରୂପରେ, ଭିକ୍ଷୁକ ବ୍ରାହ୍ମଣ ରୂପରେ ଶିବଙ୍କର ବି ନିନ୍ଦା ବି କରିଛନ୍ତି। କାହିଁ ସେ ଭସ୍ମବୋଳା, ତାର କିଛି ଘର ଦ୍ୱାର ନାହିଁ, ତାକୁ ତୁମେ କାହିଁ ତପସ୍ୟା କରି ପାଇବାକୁ ମନ ବଳଉଛ? ବାରମ୍ବାର ଶିବଶଙ୍କର ମାୟାରେ ଆସିକି କହନ୍ତି। ତେଣୁ ଏକାଗ୍ରତା ହେଇକି ପାର୍ବତୀ ଶିବଲିଙ୍ଗକୁ ପୂଜା କରନ୍ତି ଏବଂ ମନ ମଧ୍ୟରେ ଶିବଙ୍କୁ ସହ ଭକ୍ତି ସହକାରେ ଆରାଧନା କରନ୍ତି। ତେଣୁ ସଖୀମାନେ, ଯେଉଁ ପାର୍ବତୀଙ୍କର ସଖୀମାନେ ଅରଣ୍ୟରେ ତପସ୍ୟା କରନ୍ତି, ତେଣୁ ଖାଦ୍ୟପେୟ ଆଣିକି ଦିଅନ୍ତି, ତପସ୍ୟା କରନ୍ତି ବସିକି। ସେଗୁଡ଼େ ଶିବଙ୍କର ବି ତାଙ୍କର କଥା ବିରୁଦ୍ଧ କରି ସର୍ପଭୂଷଣ, ଭସ୍ମ ଲେପନ ଚାରଣ, ପାଉଁଶ ବୋଳା, ତାଙ୍କ ପାଇଁ ଏତେ କାହିଁ ମନ ବଳେଇଛ ସଖୀ? ତାଙ୍କ ପାଇଁ ତୁମେ ଏତେ କାହିଁ କଠୋର ପରିଶ୍ରମ ଦେହକୁ ରୁଗ୍ଣ କରିଦଉଛ? ସଖୀମାନେ ବି କହୁଛନ୍ତି। ସେ ବ୍ୟାଘ୍ର ଚମରଧାରୀ, ଗୋଟେ ବାଘ ଚମଟେ ପିନ୍ଧିଛି, ତମର ଶୁଷ୍କ ବସ୍ତ୍ରଧାରୀ, ତମର ରାଜା ଘର ଝିଅ, ତମେ କ'ଣ ତା ପାଖକୁ ଚଳିପାରିବ? ସେଠି ପାର୍ବତୀ କହୁଛନ୍ତି, ହର କଳେବର ପୁଣି ଭସ୍ମେ ବିଭୂଷିତା, ଏ ଘଟଣା ଦେଖେ ଲୋକେ ହସିବେ ନିୟତ। ତମେ ତ ରାଜା ଘର ଝିଅ ନା, ତମେ ଗୋଟେ ଭିକ୍ଷୁକ, ଗୋଟେ ପାଉଁଶ ଭଳିଆ, ଗୋଟେ ଜଟାଧାରୀ, ଗୋପିନୀଧାରୀ, ବ୍ୟାଘ୍ର ଚମ, କାହିଁକି ତାକୁ ଏତେ ମନେ ବଳେଇଛ? ଲୋକ ହସା କଥା କରେ ବୋକେ ମନ୍ତେ, ରାଜା ଝିଅ ତପ କରେ ଭିକାରୀ ନିମନ୍ତେ। ରାଜା ଘର ଝିଅ ଗୋଟେ ଭିକାରୀଟାକୁ ତପସ୍ୟା କରୁଛି ପାଇବା ପାଇଁ। ଆଜି ଯାଏ ଦେଖା ଶୁଣା ନଥିଲା ଏ କଥା, ଜାଣୁ ଜାଣୁ ତୁ ଜନ୍ମକୁ କରୁ ତୁ ବୃଥା। ପୁଲସ୍ତ କଲେ ଭିକ୍ଷୁ କହନ୍ତେ ମନ୍ତ, କ୍ରୋଧାନଳେ ଦଗ୍ଧ ହେଲା ପାର୍ବତୀଙ୍କ ଚିତ୍ତ। ବୋଇଲେ ହୋ ଭିକ୍ଷୁ, ତୁମ୍ଭେ କହିଲ କି କଥା? ଆଉ ବେଳେ ନ ଧରିବ ମୁଖର ଏ କଥା। ଦେବଙ୍କ ଉପରେ ଦେବ ଅଟନ୍ତି ଶଙ୍କର, ସବୁ ଗୁଣ ଗ୍ରାମେ ପୂର୍ଣ୍ଣ ତାଙ୍କ କଳେବର। ତିନି ଭୁବନ ଲୋକ ପୂଜନ୍ତି ତାହାଙ୍କୁ, ପୁଣି ତୁମେ ନିନ୍ଦା କରୁଅଛ ସେ ଦେବଙ୍କୁ। ଭିକ୍ଷୁକ ବ୍ରାହ୍ମଣ ରୂପରେ, ବ୍ରହ୍ମଚାରୀ ରୂପରେ ଶିବ ତ କହୁଛନ୍ତି ନା ତାଙ୍କ ବିରୁଦ୍ଧରେ ମାୟା ରୂପରେ। ପାର୍ବତୀ ଶୁଣି କହୁଛନ୍ତି, ତାଙ୍କ ନାଁରେ ଶିବଶଙ୍କର ଶୁଣି ଶମ୍ଭୁ ଦେବଦେବ ମହାଦେବ, ତାଙ୍କ ନାମରେ ନିନ୍ଦା କଲେ ମୁଁ ସହିପାରିବି ନାହିଁ। ତିନି ଭୁବନରେ ଲୋକ ପୂଜନ୍ତି ତାହାଙ୍କୁ, ତୁମ୍ଭେ ପୁଣି ନିନ୍ଦା କରୁଅଛ ସେ ଦେବଙ୍କୁ। ପାପୀ ମଧ୍ୟ ତୁମ୍ଭେ କିମ୍ପା ଗଣନା ନୋହିବ? କହୁଅଛି ଶୁଣ ମୋର ମନ ଗୋତ ଭାବ, ଶିବ ହୋଇ ଭୀମ ହେଉ ବା ସେହି ମହେଶ୍ୱର, ଜଗତରେ ସୁନ୍ଦର ବା ହେଉ ଅସୁନ୍ଦର, ଧନୀ ବା ନିର୍ଧନୀ ହେଉ ସେ ମୋହର ପତି, ତାଙ୍କ ପାଦ ପଦ୍ମ ସେବା କରୁଥିବେ ନୀତି। ଆଗୋ ସଖୀ ଏଭେ ଭୋକ ନିବାରଣ କର, ଦେଖ ଗୋ ଏହାର ପୁଣି ଥରୁଛି ଅଧର। ଆଉ କିଛି କହିବାକୁ ବିଚାରୁଛେ ମନେ, ଶଙ୍କର ନିନ୍ଦୁକ ହୋ ନରୁ ଏ ସ୍ଥାନେ। ଏହା ମୁଖୁ ଶିବ ନିନ୍ଦା ଶୁଣିଲି ମୁଁ ଆଜ, ମୋର ମହାପାପ ହେଲା ଜୀବ ତୀର୍ଥରାଜ। ପୁଲସ୍ତ କହିଲେ ଏହା କହି ସେ ପାର୍ବତୀ ଉଠନ୍ତି ତା ଜାଣି ଭିକ୍ଷୁ ରୂପୀ ପଶୁପତି, ନିଜ ରୂପେ ଉଭା ହୋଇ ବୋଇଲେ ଗୋ ପ୍ରିୟେ, ତପ ତେଜି ରହ ଯାଇ ପିତାର ଆଳଏ, ତୋ ପାଇଁ ମୁଁ ପଠାଇବି ମହାଋଷିଗଣ। ଏହା କହି ଅନ୍ତର୍ଧାନ ଗଲେ ତ୍ରିଲୋଚନ। ଶିବଶଙ୍କର ନିଜ ରୂପକୁ ପ୍ରକାଶ କଲେ ପାର୍ବତୀଙ୍କ ଆଗରେ। କହିଲେ, ପାର୍ବତୀ, ମୁଁ ବହୁତ ମୁନି ଋଷି ତମ ପାଖକୁ ପଠେଇବି, ଆଉ ଗନ୍ଧର୍ବ ଯକ୍ଷ ରକ୍ଷ ଆଉ ଉରଗ ମାନବ, ତୋର ଅଭିଳାଷ ଯାହା ହବ ତୁ ମନ ମଧ୍ୟରେ ଚିନ୍ତା କରିବୁ, ଯାହାକୁ ମନ ପ୍ରାପ୍ତି। ଇଏ କାହିଁ?
କାହିଁକି ଭିକୁକ ପାଉଁଶ ବଳ ମନ ମଧ୍ୟରେ ତୁ ଚିନ୍ତା କରୁଛୁ, ତୋ ପାଇଁ ଭଲ ଭଲ ମୁଁ ପଠେଇବି। ମୁନି ଋଷି ବା ମାନବ ହଉ, ଦକ୍ଷ ହଉ ବା ଯକ୍ଷ ହଉ, କିନ୍ନର ଦାନବ ହଉ, ମାନବ ହଉ, ସେହି ମହାଦେବ ମୂର୍ତ୍ତି ପୂଜିଲେ ସତତ। ଗିରିଜା ସୁତା ତହୁଁ ସଖୀରେ ସହିତ ପିତାଙ୍କର ଆଳୟକୁ ଶୂନ୍ୟ ମାର୍ଗେ ଗଲେ। ତହୁଁ ମହାଦେବ ପୃଥୁ ବନରେ ମିଳିଲେ। ସ୍ନାନ କରି ପାପ ନାଶି ତ୍ରିପୁର ଅନ୍ତକ ଗଗନ ମାର୍ଗରେ ଗଲେ ମନ୍ଦରାଦ୍ର ଶିଖ। ଦିବ୍ୟ ଫଳ ମୂଳେ କଲେ ତହିଁ ପୂଜା ପାଇଁ ହୃଷ୍ଟ ଚିତ୍ର ହୋଇ ସୁଖେ ରହିଲେ ଗୋସାଇଁ। ଆ କହିଲେ ପୁଲସ୍ତ ରାଜା, ଋଷି ରାଜା ହିମାଳୟ ଶିବ ପୂଜା କଲେ ହୋଇ ଏକାନ୍ତ ହୃଦୟ, ତାହାଙ୍କ ପୂଜାରେ ଶିବ ହୋଇ ସୁପ୍ରସନ୍ନ। ଆ କଲେ ଅରୁନ୍ଧତୀ ସହ ସପ୍ତର୍ଷି ସ୍ମରଣ। ସୁନ୍ଦର କନ୍ଦର ଯୁକ୍ତ ମନ୍ଦର ଭୂତରେ ସପ୍ତ ଋଷି ଅରୁନ୍ଧତୀ ମିଳିଲେ ସତ୍ୱରେ। ସେମାନେ ଦେଖି ଉଠିଲେ ତ୍ରିପୁରା ନାଶନ, ସମାଦର ପୂଜା କରି ବୋଇଲେ ସନ, ଆଜି ଏ ମନ୍ଦରଗିରି ଆହେ ଋଷି ମାନ୍ୟ, ଆପଣ ପାଦ ପଦ୍ମେ ସଂସର୍ଗରେ ଧନ୍ୟ ଶ୍ରେଷ୍ଠ ହୋ। ଅନଗ୍ନେହ ଦେବ ପୂଜ୍ୟ ହେଲା। ଯେତକ ପାତକ ଥିଲା ଦୂର ହୋଇଗଲା ଏ ପବିତ୍ର ଶିଳାତଳ। ସମାନ ସୁନ୍ଦର କୋମଳ ଚିକଣ ପଦ୍ମ ବର୍ଣ୍ଣ ସୁବିସ୍ତାର। ଏ ସ୍ଥାନରେ ଅବସ୍ଥାନ କର ତୁମ୍ଭେମାନେ, କହିଲେ ପୁଲସ୍ତ ମୁନି ମହାଋଷି ଗଣେ। ଶିବବାକ୍ୟ ରହିଲେ ଯେ ଅରୁନ୍ଧତୀ ଘେନି, ଏଥୁ ଅନନ୍ତରେ ନନ୍ଦୀ ଗଣଙ୍କ ଅଗ୍ରଣୀ। ଅର୍ଘ୍ୟାଦିରେ ଅଭର୍ଥନା କଲେ ତାହାଙ୍କର ଉଭା ହୋଇ ରହିଲେ ସେ ଋଷିଙ୍କ ଛାମୁର। ସୁରପତି ମହାଦେବ ଆପଣା ହିତାର୍ଥେ ବିନୟ କହିଲେ ସପ୍ତ ଋଷିଙ୍କ ସାକ୍ଷାତେ, ହେ କଶ୍ୟପା, ହେ ଅତ୍ର୍ୟା, ହେ ବାରୁଣେୟ, ମହାଋଷି ଗୌତମ ଯେ ବହୁ ମୁନି ଗାଧେୟ, ମୋ କଥା ଆପଣମାନେ କହରନ୍ତୁ ଶ୍ରବଣ। ବୁଝାଇ କହିବ ଯାଏ ଘଟିଛି କାରଣ। ପୂର୍ବ ପ୍ରିୟା ମୋର ଥିଲା ଦକ୍ଷ ସୁତା ସତୀ। ଶିବଶଙ୍କର ଋଷିମାନଙ୍କୁ କହୁଛନ୍ତି, ଯେଉଁ ବଶିଷ୍ଠ ମରିଚି ବା ଗୌତମ, ଅତ୍ରେୟ, ବାରୁଣେୟ, କଶ୍ୟପ, କହିଲା ଇଏ ପାର୍ବତୀ ଆଗେ ଥିଲେ ସତୀ, ପୂର୍ବେ ପ୍ରିୟା ମୋର ଥିଲା ଦକ୍ଷ ସୁତା ସତୀ। ଋଷିମାନଙ୍କ ଆଗରେ କହୁଛନ୍ତି ଶିବଶଙ୍କର। ପିତା ଅପମାନ କୋପ କରି ଦକ୍ଷ ପ୍ରତି ଯୋଗ ମାର୍ଗେ ତ୍ୟାଗ କଲା ଆପଣାର ପ୍ରାଣ। ସମ୍ପ୍ରତି ଜାତ ହେଲେ ମେନା ଗର୍ଭେ ଜାଣ। ବଢିଲା କୌମା ନାମେ ଶୈଳ ରାଜା ଘରେ, ମୋ ପାଇଁ ପ୍ରାର୍ଥନା କର ତାଙ୍କୁ ଯାଇ ଥରେ। ପୁଲସ୍ତ କହିଲେ ସପ୍ତ ଋଷି ବ୍ରହ୍ମା ଗଲେ, ନମ ଶଙ୍କରା ଏହି ମନ୍ତ୍ର ଉଚ୍ଚାରିଲେ। ଅରୁନ୍ଧତୀ ମୁଖ ଚାହିଁ ବୋଇଲେ ଶଙ୍କର, ଏ ସୁନ୍ଦରୀ ତୁମ୍ଭେ ଯିବ ହିମାଳୟ ଘର। ଅରୁନ୍ଧତୀ ବଶିଷ୍ଠ ସ୍ତ୍ରୀ ଅରୁନ୍ଧତୀକୁ କହିଲେ ଯେ ହିମାଳୟ ରାଜାକୁ ଯିବ, ସବୁ କଥା କହିବ। ଯିଏ ପାର୍ବତୀ ଥିଲେ ଦକ୍ଷ ରାଜା ସୂତା, ପତି ଅପମାନ ସେ ଦକ୍ଷ ଯଜ୍ଞରେ ଦାସ ଥିଲେ, ଏବେ ତମେ ହିମାଳୟ ହେଇଛ। ସେ ଦକ୍ଷ ରାଣୀ ହେଇଥିଲେ, ବର୍ତ୍ତମାନ ହେଉଛନ୍ତି ମେନା। ତୁମରି ଗର୍ଭରେ ସେଇ ସତୀ ଜନ୍ମ ହେଇଛନ୍ତି। ସେ ଶଙ୍କରଙ୍କୁ ପାଇବା ପାଇଁ ତପସ୍ୟା କରୁଛନ୍ତି। ଏକଥା ଅରୁନ୍ଧତୀ କହିଲେ ଶିବଶଙ୍କର, ତମେ ଯାଇକି ରାଜା ରାଣୀକୁ କହିବ। ଅରୁନ୍ଧତୀ ମୁଖ ଚାହିଁ ବୋଇଲେ ଶଙ୍କର, ହେ ସୁନ୍ଦରୀ ତୁମ୍ଭେ ଯିବ ହିମାଳୟ ଘର। ପୁନ ନାରୀଙ୍କର ଧର୍ମ ପୁର ନାରୀ ଜାଣେ, ହେଉ କହି ଅରୁନ୍ଧତୀ ଉଠିଲେ ତକ୍ଷଣେ। ଆହେ ରୁଦ୍ର ତୁମ୍ଭକୁ ଯେ ମୋର ନମସ୍କାର। ଏହା କହି ଅରୁନ୍ଧତୀ ପ୍ରତିବ୍ରତାବର ସ୍ୱାମୀଙ୍କର ପଛେ ପଛେ ହିମାଳୟ ଗଲେ। ଔଷଧି ପ୍ରସ୍ତ ନାମକ ଶିଖରେ ମିଳିଲେ। ପୁରନ୍ଦର ପୁରୀ ସମ ଦେଖି ସେ ନଗରୀ ସପ୍ତ ଋଷି ଅରୁନ୍ଧତୀ ଦେଖି ପୁର ନାରୀ। ସୁନାଭ ପ୍ରଭୃତି ଯେତେ ଅନୁଚର ଗଣ ନିଶ୍ଚଳ ଚିତ୍ତରେ କଲେ ତାହାଙ୍କୁ ଅର୍ଚ୍ଚନ। ଇତୁଅନ୍ତେ ଅରୁନ୍ଧତୀ ସହ ସପ୍ତମୁନି ଗନ୍ଧର୍ବ କିନ୍ନର ଯକ୍ଷ ଗଣ ସଙ୍ଗେ ଘେନି ହିମାଳୟ ଯେ ଅତି ସୁନ୍ଦର ଆଳୟେ। ସ୍ୱର୍ଣ୍ଣ ପ୍ରାୟ ସମୁଜ୍ଜଳ ସବୁ ରତ୍ନ ମହେଶନ ସମସ୍ତେ ମହାତ୍ମା ତପବରେ ପାପ ଶୂନ୍ୟ। ସେ ଭବନେ ଦ୍ୱାର ପାଖେ ମିଳି ଋଷିଗଣ ଦ୍ୱାରିକି ଅପେକ୍ଷା କରି ରହିଲେ କତହିଁ। ଦ୍ୱାର ରକ୍ଷାକାରୀ ଗନ୍ଧମାଦନ ଅଟଇ, ତାଙ୍କୁ ଦେଖି ଦ୍ୱାରକୁ ସେ ଅଇଲା ଝଟତେ। ଦଣ୍ଡ ଏକ ହସ୍ତେ ଅଛି ସ୍ଥୂଳ ଦୀର୍ଘତେ, ତାହାଙ୍କୁ କହିଲେ ସପ୍ତ ଋଷି ହେମନ୍ତ, ତୁମ୍ଭେ ଯାଇ କହ ତୁମ୍ଭ ରାଜାର ଗ୍ରତ, ରାଜାର ଗ୍ରତ। ମହତ କାର୍ଯ୍ୟରେ ଆସେ ଅଛୁ ଆମ୍ଭେ ମାନେ। ଶୁଣିଲା ମାତ୍ର କେ ଗନ୍ଧମାଦନ ତତ୍କ୍ଷଣି। ହିମାଳୟ ନିକଟରେ ଜଣାଇଲେ ଚାହିଁ, ଦେଖିଲେ ପର୍ବତ ମଧ୍ୟେ ନଗେନ୍ଦ୍ର ଅଛଇ। ଜାନୁକୁ ଭୂମିରେ ପାତି ଶିରେ ଦେଇ କରହ। କହିଲେ ଗିରିରାଜ ଶୁଣ ମୋ ଉତ୍ତର, ସପ୍ତ ଋଷି ଆସି ଅଛନ୍ତି ଅରୁନ୍ଧତୀ ଘେନି। ଆଉ ପ୍ରାଙ୍ଗଣେ ଦ୍ୱାର ଦେଶ ଅଛନ୍ତି ସେ ମୁନି, କି ନିମନ୍ତେ ଆସିଅଛି ତାହା ମୁହିଁ ନ ଜାଣି। ଆପଣଙ୍କ ଅଗ୍ରତରେ କହିବି ସେମାନେ। ଗନ୍ଧମାର୍ଦ୍ଦନ ଦ୍ୱାର ଦେବତା ଦ୍ୱାରୀ ହିମାଳୟ ରାଜାଙ୍କୁ କହିଲା ଯେ ସପ୍ତ ଋଷି ମୁନି ତାଙ୍କ ସହିତ ଅରୁନ୍ଧତୀ ଆସିଛନ୍ତି ତମକୁ ସାକ୍ଷାତ କରିବା ପାଇଁ। ପୁଲସ୍ତ କହିଲେ ଦ୍ୱାରୀ ମୁଖ ଏହା ଶୁଣି ହିମାଳୟ ନିଜ କରେ ଅର୍ଘ ଥାଳି ଘେନି ଦ୍ୱାର ଦେଶେ ପାଦ୍ୟାର୍ଘ୍ୟ ଦେଲେ, ପୂଜା କଲେ, ସମାଦରେ ସଭା ମଧ୍ୟ ନେଇ ବସାଇଲେ। କର ଯୋଡ଼ି ହିମାଳୟ ବୋଇଲେ ମନ୍ତ, ଆପଣଙ୍କ ଆଗମନ ଅତ୍ୟନ୍ତ ଅଦ୍ଭୁତ। ବିନା ମେଘେ ଜଳବୃଷ୍ଟି ହେବା ଯେଉଁ ପରି, କୁସୁମ ବିହୀନେ ଫଳ ଫଳିବା ଯେପରି, ତଥା ତୁମେ ଆଗମନ ଚିନ୍ତାର ଅତୀତ। ଆଜିଠାରୁ ଧନ୍ୟ ହେଲା ମୋର ଏ ଜୀବନ, ଆଜିଠାରୁ ସ୍ୱାର୍ଥ ହେଲା ଶୈଳ ରାଜା ପଦ, ଆଜିଠାରୁ ମୋର ଦେହ ହୋଇଲା ବିଶୁଦ୍ଧ। ଯେଣୁ ତୁମେ ପଦାର୍ପଣ କଲ ମୋର ପୁରେ, ଗୃହ ସବୁ ତୀର୍ଥ ସମ ହେଲା ଏ ନଗରେ। ତୁମ୍ଭର ଦୃଷ୍ଟି ହେଲା ମଳିନତା ଶୂନ୍ୟ, ଅସତ ସଂସର୍ଗ ଚାହିଁ ବଢ଼ିଲା ପୁଣ୍ୟ। ହେ ବ୍ରାହ୍ମଣ ଗଣ ମୁହିଁ ତୁମ୍ଭ ପାଦ ଦାସ, ଆକୃତ ପୁଣ୍ୟ ହେଲେ ମୁହିଁ ହେଲା ମୋର ବାସ। କି ନିମନ୍ତେ ଆସିଅଛ କହନ୍ତୁ ବାବେଗି, ମୁହିଁ ଆଉ ଭୃତ୍ୟ ବୃତ୍ତ କଳତ୍ରାତ୍ରି ବର୍ଗେ ଆପଣଙ୍କ ଆଜ୍ଞାକାରୀ କିଙ୍କର ସ୍ୱରୂପ। ଆଜ୍ଞା ଅବଜ୍ଞା ହେବ ଏକଥା ସ୍ୱରୂପ। ପୁଲସ୍ତ କହିଲେ ଗିରିରାଜ କଥା ଶୁଣି ସପ୍ତ ଋଷି ଅଙ୍ଗିରା କହ କହିଲେ ପୁଣି ତୁମ୍ଭେ ସବୁ କଥା କହ ରାଜାର ଅଗ୍ରତେ। ଅଙ୍ଗିରା ପ୍ରବେଶ ହେଲେ ରାଜାଙ୍କ ପୁରରେ, ବୋଇଲେ ହୋ ଗିରିରାଜ ଶୁଣ ସାବଧାନେ, ଯହିଁ ପାଇଁ ଆସିଅଛ ତୁମ୍ଭର ସଦନେ। ଯେ ମହାତ୍ମା ଯେ ସର୍ବାତ୍ମା ଯେ ପୁଣି ଶଙ୍କର, ଦକ୍ଷ ଯଜ୍ଞ ଭୟ ଜାତ କାରୀ ଶୂଳଧର। ସପ୍ତ ଋଷିମାନେ ଯାଇ ପହଞ୍ଚି ଯାଇଛନ୍ତି। ପାଛୋଟି ନେଲେ ହିମାଳୟ ରାଜା, କଣ କି ସକାଶେ ଆଗମନ କରିଛନ୍ତି। ତେଣୁ ଋଷିମାନେ ପ୍ରଥମେ କହିଲେ ଅଙ୍ଗିରାଙ୍କୁ କହିଲେ, ଅଙ୍ଗିରା ଋଷି କହିଲେ ତମେ ଏକଥା ଯାଇକି ହିମାଳୟ ରାଜା ଆଗରେ କଥାଟା କୁହ। ଅଙ୍ଗିରାଙ୍କୁ କହିଲେ। ସର୍ବାହା ତ୍ରିନେତ୍ର ଯେ ପୁଣି ବୃକ୍ଷ ବୃଷଭ ବାହନ ଜିମୂତ କେତୁ ଯେ ଯଜ୍ଞ ଭୋକ୍ତା ଶତ୍ରୁଘ୍ନ ସ୍ୱୟଂ ପ୍ରଭୁ, ଯାହାକୁ ବୋଲନ୍ତି ଈଶ୍ୱର, ଯାହାଙ୍କୁ ବୋଲନ୍ତି ଶିବ ସ୍ଥାଣୁ ବରହର। ଯେଉଁ ମହାଦେବ ଭୀମ ଅଗ୍ରେ ମହାସନ, ପଶୁପତି ନାମେ ପୁଣି ଖ୍ୟାତି ତ୍ରିଭୁବନ। ହେ ଗିରୀଶ ହେ ଗିରୀଶ ପଠାଇ ଅଛନ୍ତି ଆଉ ତୋ।